ଧନତେରସ ପାଳନ କରିବା ପଛରେ ଏକ ପୌରାଣିକ କଥା ପ୍ରଚଳିତ ରହିଛି। ହିନ୍ଦୁ ଧର୍ମଗ୍ରନ୍ଥ ଅନୁଯାୟୀ ଯେଉଁ ସମୟରେ ସାଗର ମନ୍ଥନ ହୋଇଥିଲା, ସେହି ସମୟରେ ଭଗବାନ ଧନ୍ୱନ୍ତରୀ ଅମୃତ କଳସ ନେଇ ପ୍ରକଟ ହୋଇଥିଲେ। ଏହି କାରଣରୁ ଧନତେରସକୁ ସୁଖ ଓ ସମୃଦ୍ଧିର ପର୍ବ ରୂପେ ପାଳନ କରାଯାଏ। ଶାସ୍ତ୍ର ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ତ୍ରୟୋଦଶୀ ଦିନ ଭଗବାନ ଧନ୍ୱନ୍ତରୀ ପ୍ରକଟ ହୋଇଥିବାରୁ ଏହି କାରଣରୁ ଏହି ଦିନକୁ ଧନ ତ୍ରୟୋଦଶୀ ମଧ୍ୟ କୁହାଯାଇଥାଏ। ତେବେ ଏହି ଦିନ ସୁନା, ଚାନ୍ଦି ଓ ନୂଆ ବାସନ କିଣିବା ଶୁଭ ବୋଲି କୁହାଯାଏ। ତେବେ କେଉଁ ଜିନିଷ କିଣିବେ ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସୁଖ ସମୃଦ୍ଧି ପାଇଁ ଧନତେରସକୁ କିଣନ୍ତୁ ଏହି ସମସ୍ତ ସାମଗ୍ରୀ। ତେବେ ଏହି ଦିନ ଦ୍ୱିପହରେ ବାସନ କୁସନ, ଆଭୂଷଣ, ଧନିଆ, ଗଣେଶ ଓ ଲକ୍ଷ୍ମୀଙ୍କ ପ୍ରତିମା, ଚାନ୍ଦିର ମୁଦ୍ରା ମଧ୍ୟ କିଣିପାରିବେ। ଏହାଛଡ଼ା ଗାଡ଼ି, ଭୂମି, ବୈଦିକ ସାମଗ୍ରୀ, ବସ୍ତ୍ର, ରୋଷେଇ ବା ଘର ଉପକରଣ ସାମଗ୍ରୀ ମଧ୍ୟ କିଣିପାରିବେ। ଯଦି ଚାନ୍ଦି ବାସନ କୁସନ କିଣୁଛନ୍ତି, ତେବେ ତାହାକୁ ଖାଲି ଘରକୁ ନ ଆଣି ସେଥିରେ ଗୁଡ଼ ବା କୌଣସି ମିଠା ପଦାର୍ଥ ରଖି ଆଣିବା ଉଚିତ। ଘରକୁ ଆଣିବା ପରେ ଗଙ୍ଗା ଜଳ ସିଞ୍ଚନ କରି ସିନ୍ଦୁର ତିଲକ ଲଗାନ୍ତୁ। ସେଥିରେ ରକ୍ଷା ସୂତ୍ର ବାନ୍ଧି ଦୀପାବଳି ପୂଜା ସମୟ ପାଖରେ ରଖନ୍ତୁ। ଆଉ ଏହାଛଡ଼ା ସୁନା ଓ ରୂପା ବ୍ୟତୀତ ଆପଣ ଧନତେରସ ଦିନ ପିତ୍ତଳରୁ ମଧ୍ୟ ନିର୍ମିତ ବାସନ କିଣି ପାରିବେ। ଏହି ଦିନ ପିତ୍ତଳ ଧାତୁ କିଣିବା ଅତ୍ୟନ୍ତ ଶୁଭ ବୋଲି ମଧ୍ୟ ବିବେଚନା କରାଯାଏ। ଏହା ଆପଣଙ୍କ ଘରେ ସୁଖ ଓ ସମୃଦ୍ଧି ମଧ୍ୟ ଆଣିଥାଏ। ଏହି ଦିନ ଆପଣ ଘରର ଆଲମାରିରେ ଅଥବା ଦୋକାନରେ ମା ଲକ୍ଷ୍ମୀଙ୍କ ଏପରି ଫଟୋ ଲଗାନ୍ତୁ, ଯେଉଁଥିରେ ମା ଲକ୍ଷ୍ମୀ ବସିବା ଢଙ୍ଗିରେ କଳସରୁ ଧନ ବର୍ଷା କରୁଥିବେ ଓ ହାତୀ ଶୁଣ୍ଢ ଉଠାଉଥିବା ଅବସ୍ଥାରେ ଥିବ। ଏପରି କରିବା ଦ୍ୱାରା ଆଦୌ ଧନର ଅଭାବ ହୋଇନଥାଏ। ମାତ୍ର ଏହି ଦିନ ଲୁହାରେ ପ୍ରସ୍ତୁତ ଜିନିଷ କିଣନ୍ତୁ ନାହିଁ। ଆଉ ଏହି ଦିନ ଷ୍ଟିଲର ବାସନ ମଧ୍ୟ କିଣନ୍ତୁ ନାହିଁ। ଆଉ କାଚର ଜିନିଷ ମଧ୍ୟ କିଣନ୍ତୁ ନାହିଁ।